ତ ମହାଦେବଙ୍କର ପୂଜାରେ ବେଲପତ୍ର କାହିଁକି ଲାଗ୍ସି ଆଉ ବେଲପତ୍ରଟା କେନୁ ଜନ୍ମ ହେଇଥିଲା, ଇ ଦର୍ଶକ ମାନଙ୍କର ଲାଗି ଆମେ ଟିକେ ବୁଝେଇ କରି କହିବାକେ ପଡବା। ନନୀଲ ତ ପ୍ରକୃତେ ମୁଇଁ ବି ମହାଦେବଙ୍କର ବହୁତ ବଡ଼ ଭକ୍ତଟେ। ତ ଯେତେବେଳେ ଆମେ ଶିବ ପୂଜା କରି ଆସନା, ସମସ୍ତେ ବେଲପତ୍ର ଯଦି ନେଇ ଆନବା ବେଲେ ଶିବଙ୍କର କିଛି ପୂଜା କରି କରି ଲାଭ ନାହିଁ। ତ ଏଇ ବେଲପତ୍ରଟା କେନ୍ ଜାଗାରେ ଜନ୍ମ ହେଇଥିଲା ଜାଣିଛ? ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ସମସ୍ତେ ବସି ପଡ଼ନ୍ତୁ। ଆଉ ଯାହା ଆମର ଶାସ୍ତ୍ର କଥା, ଯାହା ବି ଆମର ଗୁରୁ ବାକ୍ୟରେ ଆମେ ଶିକ୍ଷା ପାଇଛୁ, ଆଜି ବୁଝେଇ କରି କହମା ଏ ସଭା ମଧ୍ୟରେ। ନନୀଲ ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ, କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ତ ମହାଲକ୍ଷ୍ମୀ ଭଗବାନ ବିଷ୍ଣୁকে ପଚରାଲେ, ହେ ପ୍ରଭୁ ନାରାୟଣ, ଆମର ସଂସାରେ ତ ତ୍ରିଦେବ ଅଛନ୍, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ହେଲେ ସବୁଠାରୁ ବଡ ଦେବତା କିଏ? ଆଉ ମୁଇଁ କାହାର ପୂଜା ଯଦି କର୍ମି ବେଲେ ସଂସାରେ ମୁକ୍ତି ପାଇବେ ବୋଇଲେ। ତ ବିଷ୍ଣୁ ଏଇ କଥାକେ ଶୁଣିକରି ମହାଲକ୍ଷ୍ମୀ କେ କାଁ ବୋଇଲେ? ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ, ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ପୂଜେ ପାର୍ବତୀ ବର। ତ ଯେତେବେଳେ ମହାଲକ୍ଷ୍ମୀ ବିଷ୍ଣୁକେ ପଚରାଲେ, ତ ବିଷ୍ଣୁ ବୋଇଲେ ଯେ ସଂସାରେ ବଡ ଦେବତା ହଉଛନ୍ ମହାଦେବ, ତାଙ୍କର ଯଦି ପାଦ ପୂଜା କରିବ, 108 ପଦ୍ମ ଫୁଲ ନେଇକରି ଯିବ, ନିଶ୍ଚିନ୍ତ ଭାବରେ ସେ ତମକୁ ସେ ମହାଦେବ ତମ ଡାକି ଶୁଣିବେ ବୋଇଲେ। ତ ମହାଲକ୍ଷ୍ମୀ କାଣା କଲେ ଜାଣିଛ? ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ, ଦେଖ ପୁରାଣେ ଲେଖା। ଆଉ ବିଷ୍ଣୁ ଭଗବାନ ସ୍ୱର୍ଗରୁ ଆସିକରି ଶିବ ଲକ୍ଷ୍ମୀକେ ପରୀକ୍ଷା କରୁଛନ୍। ଆଉ କାଣା କରିଛନ୍ତି ଜାଣିଛ?
କାଣା କଲେ କହ?
ଲକ୍ଷ୍ମୀ ଯେତେବେଳେ 108 ପଦ୍ମ ଫୁଲ ଧରିଥିଲେ, ତାଙ୍କର ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍ତି।
ଲୁଚେଇ ଦେଲେ ଗୋ।
ଶିବ। ତ ଯେତେବେଳେ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଙ୍କର ଲିଙ୍ଗରେ ଚଢେଇ ସାରିଲେ, ଆଉ 107 ନମ୍ବର ଯେତେବେଳେ ଦେଖୁଛନ୍ତି ଯେ ତାଙ୍କର ଦୁଇଟା ପଦ୍ମ ଫୁଲ ନେଇ
ନେଇ ନବ।
ଲୁକେଇ ଦେଇଛନ୍, ପରୀକ୍ଷା କରୁଛନ୍ ଆସିକରି। ତ ମହାଲକ୍ଷ୍ମୀ ବିଚାର କଲେ, ମୁଇଁ ତ 108ଟା ପଦ୍ମ ଫୁଲ ଆଣିଥିଲି, ଆଉ ମୋର ଦୁଇଟା ପଦ୍ମ ଫୁଲ କେନ୍ତା ଉଣା ହେଇଗଲା? ତ ମନେ ଯଦି ଇ ଜାଗାରୁ ଯଦି ମୁଇଁ ଉଠିଯିମି, ଆଉ ଯଦି ପଦ୍ମ ଫୁଲ ଆଣିଯିବି ବେଲେ ମୋ ପୂଜା ଅସଫଳ ହେଇଯିବା। ଆଉ ଦିନେ ମହାଲକ୍ଷ୍ମୀକେ ଅନନ୍ତ ଶଯ୍ୟାରେ ଭଗବାନ ବିଷ୍ଣୁ କହିଥିଲେ, ଆମର ମା ମାନଙ୍କର ଦୁଇଟା ସ୍ଥନ ହଉଛି ଗୋଟେ ଫୁଲ ସଙ୍ଗେ ସମାନ।
କାଣା? ହଏ, ହଏ।
ବୋଇଲେ ଆଉ ମହାଲକ୍ଷ୍ମୀ ବିଚାର କଲେ। ଆଉ କାଣା କଲେ ଜାଣିଛ?
କାଣା କଲେ କହ?
ଆଗ ବାମ ସ୍ଥନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତା।
ଲକ୍ଷ୍ମୀ କାଣା କଲେ?
ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଦେଲେ। ଏଇଟା ବି ଗୋଟେ ଭୁଲ ବୋଇଲେ।
ତ ଲକ୍ଷ୍ମୀ ଏଟା କେନ୍ତି କାଟଲେ? ଚକୁ ଧରିଥିଲେ କି ମନ୍ଦିର ନା?
ଶିବଲିଙ୍ଗ ତିଆର କାଣା ଚକୁ ଫକୁ ଥିବା କି? କେନ୍ ଜିନିଷରେ କାଟିଥିଲେ ଜାଣିଛ?
ବ୍ଲେଡ ବୁଲା ଗୋଟେ ଧରିଥିଲେ ବା।
ନାଇଁ, ତାଙ୍କର ଏଇ ନଖରେ କାଟିକରି ଗୋଟେ ସ୍ତନକେ ଯେତେବେଳେ ଶିବଲିଙ୍ଗରେ ଚଢେଇ ଦେଲେ, ଆଉ ଡାହାଣ ସ୍ତନ ଯେତେବେଳେ କାଟବାକେ ଲକ୍ଷ୍ମୀ ବାହାରିଛନ୍, ଭଗବାନ ଶିବ ସେ ଜାଗାରେ ଆବିର୍ଭୂତ ହେଲେ ଆଉ ମହାଲକ୍ଷ୍ମୀকে ଆଶୀର୍ବାଦ କଲେ, ସତରେ ତମର ଭଳି ଆଉ ଶିବ ଭକ୍ତ ଏ ସାରା ସଂସାରେ ନାଇଁ। ତମର ସ୍ତନକେ ଯେହେତୁ ମୋର ଲିଙ୍ଗରେ ଚଢେଇ ଦେଇଛ, ତମର ସ୍ତନରୁ ଗୋଟେ ବେଲଗଛ ଜନ୍ମ ହେଲା।
ଆଜି ଟାନୁ ତମର ସ୍ତନ ବି ପୂଜା ଖାଇବା।
ଆଉ ମୋର ମସ୍ତକରେ ସବୁବେଳେ ରହିଥିବା ତମର ବେଲପତ୍ର। ଆଉ ଯେନ୍ ଭକ୍ତ ଯଦି ବେଲପତ୍ର ନେଇକରି ନେଇଯିବା ବୋଇଲେ ତାର ପୂଜା କେବେ ବି ସଫଳ ନାହିଁ। ଏହିପରି ବେଲ ଗଛ ଦେଖ ଜନମ ହେଲା, ଗୀତେ ଲେଖେ ରମାକାନ୍ତ ଗୋ, ସେ ତ ପାଇକ ଥିଲା। ଏହି ପ୍ରକାରେ ଶିବଲିଙ୍ଗଙ୍କର ପ୍ରିୟ ହେଲା ଯେ ବେଲପତ୍ର। ତ ଜୀବରେ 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 ଦିନେ ହେଲେ ମାଟି ଗଛ ମାଟିରେ ମିଶିଯିବ।
ମାଟି ଘଟ ମାଟିରେ ମିଶିବ।
ଇ ଜୀବ ଥିଲା ବେଲେ ସିନା ମୋର ମୋର, ହେଲେ ଜୀବ ଗଲା ବେଲେ ଇ ପିନ୍ଧିଲା ବସନ ବି ନୁହେଁ ତୋର।
ନୁହେଁ ତୋର।
ଆସିଛୁ ଶୂନ୍ୟ ହୋଇରେ ପାଗଲା, ଯିବୁ ବି ଶୂନ୍ୟ ହୋଇ।
ଶୂନ୍ୟ ହୋଇ।
ତ ଇ କଲି ଯୁଗରେ ଆମେ କାହାକେ ଅହଙ୍କାର ଗର୍ବ କରବାଟା ନେଇ ବାବୁ।
ନୁହେଁ ସେ, ନୁହେଁ ସେ।
ଆମେ ଯଦି ଗର୍ବ କର୍ମା ବୋଇଲେ ଦିନେ ନା ଦିନେ ଭଗବାନ ତାର ଗର୍ବ ଚୂର୍ମା କରବା ଲାଗି କୌଣସି ରୂପରେ ବି ଭାଗି ଆସିବେ। ଯେହେତୁ ଟୁକିଲ ଲୋକର ହଉଛି କର୍ମ ଆଉ ପିଲା ଲୋକର ଜନ୍ମ, ମୋର ଜନ୍ମ ସଙ୍ଗେ ସମସ୍ତଙ୍କୁ କର୍ମ ମଧ୍ୟ ବୁଝିକରି କହ। ତ ଏବନି ଆଗ ହରିବଂଶ କଥା ଯେ ଏମା କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ସ୍ତ୍ରୀ ଗର୍ଭେ ନନି ପୁତ୍ର ଜନ୍ମ ହେବ, ଅନ୍ଧ ହୋଇଥିଲେ ନନି ନୟନ ଦିଶିବ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, କେଉଁ ଆଗେ କହିବି କୃଷ୍ଣ ଲୀଳାର ଚରିତ। ଦିନେ ଶୁକମୁନି ପରୀକ୍ଷିତ ମହାରାଜାକେ ପଚରାଲେ। ତ ଯେତେବେଲେ ମହାଲକ୍ଷ୍ମୀ 108 ପଦ୍ମ ଫୁଲ ଧରିକରି ଶିବଙ୍କର ମନ୍ଦିର ଯାଇଛନ୍ ଆଉ ଶିବଲିଙ୍ଗରେ ଚଢଉଛନ୍, ତ ମହାଦେବ ବିଚାର କଲେ, ତାଙ୍କର ସ୍ୱାମୀ ତ ଲକ୍ଷ୍ମୀଙ୍କର ସ୍ୱାମୀ ହଉଛନ୍ ତ୍ରିଲୋକର ସ୍ୱାମୀ, ସୃଷ୍ଟିକର୍ତ୍ତା ହରି। ହେଲେ ତାଙ୍କର ସ୍ୱାମୀ ପାଦ ପୂଜା ନେଇ କରି କରି ହେଲେ ମତେ କେନ୍ତା ପୂଜା କରୁଛନ୍ ଲକ୍ଷ୍ମୀ ବୋଇଲେ। ଆଉ ଯଦି ଲକ୍ଷ୍ମୀ ଯଦି ସତ୍ୟରେ ଯଦି ସେମାନେ ଶିବ ଭକ୍ତ ହେଇଥିବେ, ଆଜି ମୁଇଁ ପରୀକ୍ଷାଟେ କରସି ବୋଇଲେ।